Hello everyone, myself Subhendu Das, welcome back to BS Education. ଆଜିର କ୍ଲାସ୍ରେ ଆମେ ପଢ଼ିବା ଦ୍ୱିଘାତ ସମୀକରଣର ଅନୁଶୀଳନୀ 2A। ପୂର୍ବ ଦୁଇଟି କ୍ଲାସ୍ରେ ମୁଁ ଦ୍ୱିଘାତ ସମୀକରଣର ବେସିକ୍ କନସେପ୍ଟ ଉପରେ ଚର୍ଚ୍ଚା କରିସାରିଛି। ଆଜି ଆମେ ସେଇ ବେସିକ୍ କନସେପ୍ଟକୁ ୟୁଜ୍ କରି ଅନୁଶୀଳନୀ 2Aର 1 ନମ୍ବର, 2 ନମ୍ବର ଆଉ 3 ନମ୍ବର ଯେଉଁ ସବୁ ସର୍ଟ କ୍ୱେଶ୍ଚନ୍ ଅଛି ତାର ଆମେ ଡିସ୍କସନ୍ କରିବା। କାରଣ ଏଇ ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଅଛି, ଆମର ବାର୍ଷିକ ପରୀକ୍ଷା ଯେଉଁ ହେବାକୁ ଯାଉଛି ଫେବୃଆରୀ ମାସରେ, ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ୟା ଦେହରୁ ଦୁଇଟି କ୍ୱେଶ୍ଚନ୍ ନିହାତି ଆସିବ ସର୍ଟ କ୍ୱେଶ୍ଚନ୍ରେ। ଆଉ ଡେରି ନକରି ଆମେ କ୍ୱେଶ୍ଚନ୍କୁ ଯିବା। 1 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି ଆମେ ଦେଖିବା। 1 ନମ୍ବର କୁହାଯାଇଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ଯାହା ସବୁ ଭୁଲ ଅଛି ତାକୁ ସଂଶୋଧନ କରି ଆମେ ଠିକ୍ଟାକୁ ଲେଖିବା। ଠିକ୍ ଅଛି। ଫାର୍ଷ୍ଟ ଏଇରେ କ୍ୱେଶ୍ଚନ୍ ଦେଇଛି x square minus 4x plus 4 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଭିନ୍ନ। ସେ ଆମକୁ ଦେଇଛି କ'ଣ? ବାସ୍ତବ ଆଉ ଭିନ୍ନ। ତ ମୂଳଦ୍ୱୟକୁ ଦେଇଛି ବାସ୍ତବ ଆଉ ଭିନ୍ନ, ତାହେଲେ ଆମେ ୟା ଦେହରେ କ'ଣ କାଢ଼ିବା? ଯେଉଁ ସମୀକରଣଟା ଦେଇଛି, ଦ୍ୱିଘାତ ସମୀକରଣ ଦେଇଛି, ତା ଦେହରେ ଆମେ ଡି କାଢ଼ିବା। ମାନେ ମୂଳଦ୍ୱୟର ସ୍ୱରୂପ ଆମର ଠିକ୍ ଅଛି ନା ଭୁଲ ଅଛି ଆମେ ଟିକେ ଚେକ୍ କରିବା। ତ ମୂଳଦ୍ୱୟର ସ୍ୱରୂପ ଯଦି କାଢ଼ିବା, ଦେଖ ଇକ୍ୱେସନ୍ ଆମର କେତେ ଅଛି? ଇକ୍ୱେସନ୍ ଅଛି x square minus 4x plus 4 equal to 0। ଏଠାରେ ଏ ଇକ୍ୱାଲ୍ ଟୁ କେତେ ଅଛି? 1 ଅଛି। ବି ଇକ୍ୱାଲ୍ ଟୁ କେତେ ଅଛି? -4। C equal to 4 ଅଛି। ତ ଆମେ ଡି ଜାଣିଛନ୍ତି, ପ୍ରଭେଦକ ଯେଉଁଟା କାଢ଼ିବା, ବି ସ୍କୋୟାର ମାଇନସ୍ କେତେ? 4ac। ତ ପ୍ରଭେଦକୁ କାଢ଼ିକି ଆମେ ମୂଳଦ୍ୱୟର ସ୍ୱରୂପ କହିପାରିବା। ବି ସ୍କୋୟାର ଏଠି କେତେ ହେବ? -4 square minus 4 into a ଜାଗାରେ କେତେ ଲେଖିବା? 1 ଇଣ୍ଟୁ ସି ଜାଗାରେ କେତେ ଲେଖିବା? 4 ଇକ୍ୱାଲ୍ ଟୁ -4 ସ୍କୋୟାର କେତେ ହେବ? 16 ମାଇନସ୍ 4 ଗୁଣ 4 କେତେ ହେଇଯିବ ଇଏ? 16। 16ରେ 1 ଗୁଣେ 16 ହେବ। 16ରୁ 16 ଫେରିଦେଲେ ଆଉ କେତେ ହେବ? 0 ହେବ। ତ ଡି ଆମର କେତେ ବାହାରିଛି? 0 ବାହାରିଛି। ଆମେ ଜାଣିଛନ୍ତି ଡି ଇକ୍ୱାଲ୍ ଟୁ 0 ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ମୂଳଦ୍ୱୟ ବାସ୍ତବ ହେବ ଓ ସମାନ ହେବ। ବାସ୍ତବ ଆଉ କ'ଣ ହେବ? ସମାନ ହେବ। କିନ୍ତୁ ଆମକୁ କ୍ୱେଶ୍ଚନରେ କ'ଣ ଦିଆହେଇଛି? ବାସ୍ତବ ଭିନ୍ନ ଦିଆହେଇଛି, ଏଇଟା ଭୁଲ ଅଛି। ତ କ'ଣ ହେବ ଏଇଠି? ଆମେ ଏଇଟାକୁ ଭିନ୍ନକୁ କାଟିକି ଏଇଠି କ'ଣ କରିବା? ଆମେ ସମାନ କରିଦେବା। ଠିକ୍ ଅଛି। ଏବେ ଆମର ତ୍ରୁଟିଟା ଆମର ଏବେ ଠିକ୍ ହେଇଗଲା। ଏବେ ଆମେ ଯିବା ଥାର୍ଡ ସେକେଣ୍ଡ I question. Second ଆଇରେ ଅଛି x square minus 5x plus 6 equal to 0 ସମୀକରଣର ପ୍ରଭେଦକ 2 ଅଟେ। ତ ପ୍ରଭେଦକ ଆମକୁ କୁହାହେଇଛି କେତେ? 2 ହେବ, ମାନେ ଡି ଇକ୍ୱାଲ୍ ଟୁ 2 କୁହାହେଇଛି। କିନ୍ତୁ ଆମେ ଏଠି ପ୍ରଭେଦକ କାଢ଼ିଦେବା, ଦେଖିବା ଆମର 2 ହେଉଛି ନା ହେଉନି। ତ ଆମେ ଯିବା 1 ନମ୍ବର ସେକେଣ୍ଡ ଆଇକୁ। ଇକ୍ୱେସନରେ ଅଛି x square minus 5x plus 6 equal to 0। ଏଠାରେ ଏ ଇକ୍ୱାଲ୍ ଟୁ କେତେ ହେବ? 1 ହେବ। ବି ଇକ୍ୱାଲ୍ ଟୁ କେତେ ହେବ? -5 ହେବ। ସି ଇକ୍ୱାଲ୍ ଟୁ କେତେ ହେବ? 6 ହେବ। ଏ ବି ସି କ'ଣ ମୁଁ ବେସିକ୍ରେ ବହୁତ ଭଲ ଭାବରେ କହିଛି। ଯିଏ ବେସିକ୍ର କ୍ଲାସ୍ କରିନା ତ ୟା ଦୁଇଟା ବେସିକ୍ କ୍ଲାସ୍ କରି ତାପରେ କ୍ୱେଶ୍ଚନ୍ ଆନ୍ସର୍ କ୍ଲାସ୍ କର, ବଢ଼ିଆ ସେ ତୁମେ ବୁଝିପାରିବ କ୍ୱେଶ୍ଚନ୍କୁ। ତ ଏଠି ଡି କାଢ଼ିବା, ଡି ଇକ୍ୱାଲ୍ ଟୁ ପ୍ରଭେଦ କାଢ଼ିବା। ଡି ଇକ୍ୱାଲ୍ ଟୁ କେତେ ହେବ? B square minus 4ac equal to b square ଜାଗାରେ କେତେ ଲେଖିବା? -5ର square minus 4 into a ଜାଗାରେ କେତେ ଲେଖିବା? 1 ଇଣ୍ଟୁ ସି ଜାଗାରେ କେତେ ଲେଖିବା? 6 ଇକ୍ୱାଲ୍ ଟୁ -5ର ସ୍କୋୟାର କେତେ ହେବ? 25 ମାଇନସ୍ 400 କେତେ ହେବ? 24। 24 ଗୁଣନ 1 ଯେ କେତେ ହେବ? 24। ତ 25ରୁ 24 ଗଲେ 1 ହେବ। ଆମର ପ୍ରଭେଦ କେତେ ବାହାରିଛି? 1। କିନ୍ତୁ ଆମର କ୍ୱେଶ୍ଚନ୍ ଦିଆଯାଇଥିଲା 2, ତ ଏଇଠି ଭୁଲ ଅଛି। ପ୍ରଭେଦ କେତେ ହେବ ୟାର? 1 ହେବ। ଠିକ୍ ଅଛି। ତ ଏବେ ଆମେ ଯିବା ଥାର୍ଡ I. Third ଆଇରେ କହିଛି a x square plus b x minus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ ହେବ। କହିଛି ଉକ୍ତ ଯେଉଁ ସମୀକରଣଟା ଦିଆହେଇଛି ତାର ମୂଳଦ୍ୱୟର ସମଷ୍ଟି କେତେ ହେବ? ସି ବାଇ ଏ ହେବ। ତ ଏଠି ଭୁଲ ଅଛି। ମୂଳଦ୍ୱୟର ସମଷ୍ଟି ଆମେ କ'ଣ ପଢ଼ିଥିଲେ? ଯଦି ଏଇଭଳିଆ ଥିବ ଆମର ମୂଳଦ୍ୱୟର ସମଷ୍ଟି କ'ଣ ହେବ? ମାଇନସ୍ ବି ବାଇ ଏ ହେବ। ଠିକ୍ ଅଛି। ତ ଏଇଠି ସଂଶୋଧନ କ'ଣ କରିବେ? ଏଇଠି ସି ବାଇ ଏ ହେବନି, ହେବ କ'ଣ? ମାଇନସ୍ ବି ବାଇ ଏ ହେବ ମୂଳଦ୍ୱୟର ସମଷ୍ଟି। ତାପରେ ଯିବା ଆଇଭି। ଆଇଭିରେ କୁହାଯାଇଛି x square plus b x plus c equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ ହେବ। ଏଠି କ'ଣ କୁହାଯାଇଛି? ମୂଳଦ୍ୱୟର ଗୁଣଫଳ କେତେ ହେବ? ବି ବାଇ ଏ ହେବ। ନା, ହେବନି। ଏ ତ ସାଧାରଣ ରୂପ। ସାଧାରଣ ରୂପରେ କ'ଣ ହୁଏ? ମୂଳଦ୍ୱୟର ଗୁଣଫଳ ହୁଏ ସି ବାଇ ଏ ହେବ। କେତେ ହେବ? ସି ବାଇ ଏ ହେବ। ତ ସେଥିପାଇଁ ବି ବାଇ ଏ ହେବନି, ହେବ କ'ଣ ହେଟା? ସଂଶୋଧନ କରିସାରିଲା ପରେ ଠିକ୍ଟା ହେବ ସି ବାଇ ଏ। ତାପରେ ଆମକୁ ଭି ନମ୍ବର ବିଟ୍ରେ କୁହାଯାଇଛି 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 equal to 0। ତ ଏକୁ ଆମେ ସମାଧାନ କରିବା। ଭି ନମ୍ବରରେ କୁହାଯାଇଛି ଦୁଇଟା ମୂଳ ଦିଆଯାଇଛି ଗୋଟେ ଦ୍ୱିଘାତ ସମୀକରଣର, ଆଉ ସେ ଦ୍ୱିଘାତ ସମୀକରଣଟା ତୁମେ ତିଆରି କରିବା ପାଇଁ କୁହାଯାଇଛି। ତ ଗୋଟେ ମୂଳ ଦିଆଯାଇଛି, ମନେକର ଗୋଟେ ମୂଳ ହଉ ଆଲଫା, ଏଇଟା ଭି ନମ୍ବର ନା, ଆଲଫା ଇକ୍ୱାଲ୍ ଟୁ କେତେ ହଉ? 1। ଆଉ ଗୋଟେ ମୂଳ ଦିଆଯାଇଛି ବିଟା ଇକ୍ୱାଲ୍ ଟୁ କେତେ ଦିଆଯାଇଛି? -1। ତ ଆମେ ସମସ୍ତେ ଜାଣିଛନ୍ତି ଯଦି ଏଇଭଳିଆ ଦିଆହେଇଥିବ, ଗୋଟେ ସୂତ୍ର ଆକାର ପଡ଼ିଥିଲା, ଆଉ ଗୋଟେ ବି ତୁମେ ଲେଖିପାରିବ x minus alpha into x minus beta ହେବ କ'ଣ? ଦ୍ୱିଘାତ ସମୀକରଣ ଇକ୍ୱାଲ୍ ଟୁ 0। ଏଇଟା ହେବ ଦ୍ୱିଘାତ ସମୀକରଣ ହେଲା। ତ ଆଉ ଗୋଟେ ସୂତ୍ର ମାଧ୍ୟମରେ ମୁଁ କରିଦେମି ଏପଟରେ। ଦେଖ ତ, ତାହେଲେ ଏଠି ଲେଖିପାରିବା କେତେ? ଏକ୍ସ ମାଇନସ୍ ଆଲଫା ଜାଗାରେ କେତେ ଲେଖିପାରିବା? 1 ଇଣ୍ଟୁ X minus of minus ଲେଖିବା ଏଠି କ'ଣ? ବିଟା ଜାଗାରେ କେତେ ଅଛି? ମାଇନସ୍ 1 ଅଛି। ତ ଇଏ କେତେ ହେଇଯିବ? ପ୍ଲସ୍ 1 ହେଇଯିବ, ଇକ୍ୱାଲ୍ ଟୁ କେତେ ହେବ? 0। ତ ଏକୁ ଗୁଣି ସାରିଲା ପରେ a plus b into a minus b ଏଇ ଫର୍ମରେ ଆସୁଛି ନା? ତ କେତେ ହେବ? X square minus 1 equal to କେତେ ହେବ? 0। ତ ଆମର ଇକ୍ୱେସନ୍ କ'ଣ ହେବ? ଏକ୍ସ ସ୍କୋୟାର ମାଇନସ୍ 1 ବାହାରିବ। ତ ଆମେ ଯାହା ଶିଖିଥିଲେ ଦ୍ୱିଘାତ ସମୀକରଣର ସୂତ୍ର, ଯଦି ଆଲଫା ବିଟା ଦେଇଦେଇଥିବ, ଦ୍ୱିଘାତ ସମୀକରଣର ସୂତ୍ର କ'ଣ ହେବ? X square minus alpha plus beta into କେତେ ହେବ? X plus alpha into beta equal to 0। ଠିକ୍ ଅଛି। ତ ଏଇଠି କ'ଣ କରିବା? ଏକ୍ସ ସ୍କୋୟାର ମାଇନସ୍ ବୀଜଦ୍ୱୟର ମିଶାଣ ଫଳ ବା ମୂଳଦ୍ୱୟର ସମଷ୍ଟି ଗୁଣନ ଏକ୍ସ ପ୍ଲସ୍ କେତେ ହେବ? ମୂଳଦ୍ୱୟର ଗୁଣଫଳ ହେଲା। ତ ଏଠି କେତେ ଲେଖିବା? X square plus x square minus ହେବ, ଏକ୍ସ ସ୍କୋୟାର ମାଇନସ୍ ଏ କେତେ ହେଇଯିବ? 1 minus 1 into x plus କେତେ ହେଇଯିବ? 1 ଇଣ୍ଟୁ କେତେ ହେଇଯିବ? ମାଇନସ୍ 1 ଇକ୍ୱାଲ୍ ଟୁ କେତେ? 0। ତ ଏକୁ ଯଦି ଆମେ ଆଉ ଥରେ ଲେଖିବା, ଇଏ କେତେ ହେବ? ଏକ୍ସ ସ୍କୋୟାର ଇଏ 1 ମାଇନସ୍ 1, 1 1 ଗଲେ କେତେ ହେବ? 0 ହେବ। ଏଇଟା ପୁରା 0 ହେଇଯିବ। ତ 1 ଇଣ୍ଟୁ ମାଇନସ୍ 1 କେତେ ହେଇଯିବ? ମାଇନସ୍ 1 ଇକ୍ୱାଲ୍ ଟୁ 0। ତ ଯେଉଁ ଭଳିଆ ବି କଲେ ଆମର ଦ୍ୱିଘାତ ସମୀକରଣଟି କ'ଣ ଆସୁଛି? X square minus 1 equal to 0। କିନ୍ତୁ ଏଠି ଆମକୁ ଦିଆହେଇଛି ଏକ୍ସ ସ୍କୋୟାର ପ୍ଲସ୍ 1। ତ ଏଇଟା କ'ଣ ହେଇଯିବ ଆମର? ମାଇନସ୍ 1 ହେଇଯିବ। ତ ଏବେ ଆମେ ତ୍ରୁଟିକୁ ଠିକ୍ କରିଦେଇଛନ୍ତି। ଏବେ ଯିବା ଭିଆଇକୁ। ଭିଆଇ ବିଟ୍ରେ ଦିଆହେଇଛି x square equal to 0, ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି। କହିଛି ମୂଳଦ୍ୱୟ ସମାନ ନୁହନ୍ତି, କିନ୍ତୁ ତୁମକୁ ଦେଖାଉଥିବ x square equal to 0 ହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? 0 ଆଉ ଗୋଟେ 0, ୟା ଦେହରେ ମୂଳଦ୍ୱୟ ସମାନ ହେବେ। ତ ଏଠି ସମାନ ନୁହନ୍ତି ଯେଉଁ କହୁଛି, ଏଇଟା ଭୁଲ ଅଛି ହେଲା। ତୁମେ ଏକୁ ନେଇକି ବି କ'ଣ b square minus 4 ac ଯେଉଁଟା ଡି କାଢ଼ିକି ବି ତୁମେ ଦେଖିପାରିବ, ଡି ଇକ୍ୱାଲ୍ ଟୁ କେତେ ହେବ ଏଠି? 0 ହେବ। ଠିକ୍ ଅଛି। ତ ଡି ଇକ୍ୱାଲ୍ ଟୁ 0 ହେଲେ ମୂଳଦ୍ୱୟ କ'ଣ ହେବ? ସମାନ ହେବ। ତ ଏବେ ଆମେ ଯିବା 1 ନମ୍ବର ଭି ଡବଲ୍ I ବିଟ୍କୁ। 1 number V double I ବିଟ୍ରେ କୁହାଯାଇଛି 3 x square minus 2 x minus 1 equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି ମାଇନସ୍ 3 ବାଇ 2। ମୂଳଦ୍ୱୟର ସମଷ୍ଟି କେତେ ଦିଆହେଇଛି ଆମକୁ? ମାଇନସ୍ 3 ବାଇ 2। ଆମେ ଜାଣିଛନ୍ତି ଏଇ ଇକ୍ୱେସନ୍ର ଏ ବି ସି କାଟିଦିଅ। ଏ ଇକ୍ୱାଲ୍ ଟୁ କେତେ ହେବ? 3 ହେବ। ବି ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 2 ହେବ। ସି ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 1 ହେବ। ଆମକୁ କ'ଣ ପଚରା ହେଇଛି? ମୂଳଦ୍ୱୟର ସମଷ୍ଟି ପଚରା ହେଇଛି। ମୂଳଦ୍ୱୟର ସମଷ୍ଟି ଆମେ କ'ଣ ସୂତ୍ର ଜାଣିଛନ୍ତି? ମାଇନସ୍ ବି ବାଇ ଏ ହେବ। ତ ଏଠି ବି କେତେ ଅଛି? ମାଇନସ୍ ବି କେତେ ଅଛି? ମାଇନସ୍ 2 ବାଇ ଏ କେତେ ଅଛି? 3। ତ ମାଇନସ୍ ଅଫ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 2 ବାଇ କେତେ ହେଇଯିବ? 3। କିନ୍ତୁ ଆମକୁ ଦିଆହେଇଛି କେତେ? ମାଇନସ୍ 3 ବାଇ 2। ତ ଏଇଠି ଇଏ ଭୁଲ ଅଛି ହେଲା। ତ ଏଇଟା ଭୁଲ ହେଇକି କ'ଣ ହେବ? ଆମର ପରଫେକ୍ଟ ଉତ୍ତର କ'ଣ ହେବ? ପ୍ଲସ୍ 2 ବାଇ 3। ତ ମୂଳଦ୍ୱୟର ସମଷ୍ଟି କେତେ ହେବ? 2 ବାଇ 3 ହେବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଭି ଥାର୍ଡ ଆଇକୁ। ଭି ଥାର୍ଡ I କୁହାଯାଇଛି 3 x square minus 2 x minus 1 equal to 0, ସମୀକରଣ ମୂଳଦ୍ୱୟର ଗୁଣଫଳ 1 ବାଇ 3 ହେବ। ତ ମୂଳଦ୍ୱୟର ଗୁଣଫଳ ଆମେ ସୂତ୍ର କ'ଣ ଶିଖିଛନ୍ତି ସାର୍? ସି ବାଇ ଏ ହେବ। ତ ଏଠି ସି ଜାଗାରେ କେତେ ଅଛି ସାର୍? ସି ଜାଗାରେ ଅଛି ମାଇନସ୍ 1, ମାଇନସ୍ 1 ବାଇ 3 ହେବ। ଏ ଜାଗାରେ କେତେ ଅଛି? 3 ଅଛି। ତ ଏଠି କେତେ ହେବ? ମାଇନସ୍ 1 ବାଇ 3 ହେବ। ତ ସେଥିପାଇଁ ଭି ଥାର୍ଡ ଆଇର ଉତ୍ତର କ'ଣ ହେଇଯିବ? ଆମେ ଯଦି ଠିକ୍ କରିବାକୁ ଇଏ କେତେ ହେଇଯିବ? ମାଇନସ୍ 1 ବାଇ 3 ହେବ। ଠିକ୍ ଅଛି। ଏଥି ସହିତ 1 ନମ୍ବର ସମାପ୍ତ କରୁଛି। ଏବେ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କୁହାଯାଇଛି ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ତ ପ୍ରଥମ ବିଟ୍ରେ ଅଛି ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ ମାଇନସ୍ 5 ହେଲେ ସମୀକରଣଟି ନିରୂପଣ କର। ୟା ପୂର୍ବରୁ କହିକି ଆଇଲି, ଯଦି ଆଲଫା ଆଉ ବିଟା ଦେଇଦେଇଥିବ, ମୂଳଦ୍ୱୟ ଦେଇଦେଇଥିବ, ଆମେ ଧରି ଆଲଫା ଇକ୍ୱାଲ୍ ଟୁ କେତେ ହଉ? 3 ହଉ। ବିଟା ଇକ୍ୱାଲ୍ ଟୁ କେତେ ହଉ? ମାଇନସ୍ 5 ହଉ। ଦୁଇ ପ୍ରକାରରେ ତୁମେ କରିପାରିବ। ଗୋଟେ କରିପାରିବ x minus alpha into x minus beta equal to କେତେ ହେବ? 0। ଏକୁ ନେଇଗଲେ ବି ଇଏ କ'ଣ ହେବ? ଗୋଟେ ସମୀକରଣ ହେବ, ସେଇଟା ହେବ ଦ୍ୱିଘାତ ସମୀକରଣ। କହିଛି ଦୁଇଟା ମୂଳ ଦେଇଦେଇଥିବ, ଆଉ କ'ଣ ପଚାରିଥିବ ଆମକୁ? ଦ୍ୱିଘାତ ସମୀକରଣ ଆମେ ତିଆରି କରିବା। ତ ଏଇଭଳିଆ କରିବ। ତ ଏକ୍ସ ମାଇନସ୍ କେତେ ଲେଖିବା? ଏକ୍ସ ମାଇନସ୍ ଆଲଫା ଜାଗାରେ କେତେ ଲେଖିବା? 3 into x minus of minus ଲେଖିବା ନାଇଁ? ବିଟା ଜାଗାରେ କେତେ ଅଛି? ମାଇନସ୍ 5 ଅଛି। ତ ମାଇନସ୍ ଅଫ୍ ମାଇନସ୍ 5 କେତେ ହେଇଯିବ? ପ୍ଲସ୍ 5 ଇକ୍ୱାଲ୍ କେତେ ହେବ? 0। ତ ଏକୁ ଯଦି ଗୁଣିଦେବା, ଏ କେତେ ହେଇଯିବ? ତ ଏ ମାଇନସ୍ ବି ନା x minus a into x plus a ପଢ଼ିଥିଲ ଏକୁ ଅଷ୍ଟମରେ ତୁମେ ସୂତ୍ର ମନେ ପକା। ଇଏ କେତେ ହେବ? X square plus 2 x minus 15 equal to 0। ୟା ରାଇଟ୍ ଆନ୍ସର୍ କେତେ ହେବ? X square plus 2 x minus 15 equal to 0। ଏକୁ ଯଦି ଆମେ ଲେଖିବା ଆମ ସୂତ୍ର ଅନୁସାରେ, ଦ୍ୱିଘାତ ସମୀକରଣ ଆମେ ଯାହା ପଢ଼ିଥିଲେ ତାର ସୂତ୍ର କ'ଣ ହେଉଥିଲା? X square minus alpha plus beta into x plus କେତେ ହେଇଯିବ? Alpha into beta equal to 0। That imply that alpha beta କ'ଣ? ଦୁଇଟି ମୂଳ। ତ ଏ କେତେ ହେଇଯିବ? ଏକ୍ସ ସ୍କୋୟାର ମାଇନସ୍ ଆଲଫା ଜାଗାରେ କେତେ ଲେଖିବା? 3 minus 5 into x plus କେତେ ହେଇଯିବ? ଆଲଫା ଇଣ୍ଟୁ ବିଟା ମାନେ 3 ଇଣ୍ଟୁ କେତେ ହେଇଯିବ? Minus 5 equal to 0। That imply that x square ଇଏ ମାଇନସ୍ 3 ମାଇନସ୍ 5 ଯେ କେତେ ହେଇଯିବ? ମାଇନସ୍ 2 ଏକ୍ସ ମାଇନସ୍ କେତେ ହେଇଯିବ? 3 into minus 5 ଯେ ଗୁଣ ଦେଲେ କେତେ ହେବ? Minus 15 equal to 0। That imply that equation ଆସିବ ଏଇଟା ଫାଇନାଲ ଏକ୍ସ ସ୍କୋୟାର ପ୍ଲସ୍ କେତେ ଆସିବ? 2 x minus 15 equal to 0। ଏଥି ସହିତ ଆମ ସମୀକରଣଟି କ'ଣ ତିଆରି ହେଲା? X square plus 2 x minus 15 equal to 0। ଏବେ ଆମେ ଯିବା ତା ପରବର୍ତ୍ତୀ କ୍ୱେଶ୍ଚନ।
କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ଆଇରେ କୁହାଯାଇଛି m x square minus 2x plus 2m minus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ ଯଦି 3 ହେବ ତ ଏମ୍ ର ମାନ କେତେ ହେବ? ଏଇ ଇକ୍ୱେସନ୍ରେ ତୁମେ ଏ ବି ସି କାଟିଦିଅ। ଏଭଳିଆ ଯଦି ଦେଇଥିବ, ତୁମେ ଏ ବି ସି ନିହାତି ଜାଣିପାରୁଥିବା ଦରକାର। ଥାର୍ଡ଼ I କରିବା ଏଇଟା, 2 ନମ୍ବର ଥାର୍ଡ଼ I ନା, ସରି, ଡବଲ୍ I ଏଇଟା ନା, 2 ନମ୍ବର ଡବଲ୍ I. ତ m x square minus 2x plus ଦିଆହେଇଛି 2m minus 1 equal to କେତେ ଦିଆହେଇଛି? 0। ତ ଏଠାରେ ଏ ଇକ୍ୱାଲ୍ ଟୁ କେତେ ହେବ ସାର୍? ଏମ୍ ହେବ। ବି ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 2 ହେବ। ସି ଇକ୍ୱାଲ୍ ଟୁ କେତେ ହେବ? 2m minus 1 ହେବ। ତ ଏଇଠି ଆମେ କ'ଣ କାଢ଼ିବା? କୁହାଯାଇଛି ମୂଳଦ୍ୱୟର ଗୁଣଫଳ 3 ଦିଆହେଇଛି। ତ ଆମେ ଜାଣିଛନ୍ତି, ଯଦି ଗୋଟେ ସମୀକରଣ ହୁଏ a x square plus b x plus c, ମୂଳଦ୍ୱୟର ଗୁଣଫଳ ଆମେ କ'ଣ ପଢ଼ିଥିଲେ? Alpha into beta equal to କେତେ ହେଇଯିବ ଆମର ସାର୍? ସି ବାଇ ଏ ହେବ। ଏଠି ମୂଳଦ୍ୱୟର ଗୁଣଫଳ ଦେଇଦେଇଛି ଆମକୁ କେତେ? 3, ମାନେ ଆଲଫା ଇଣ୍ଟୁ ବିଟା 3 ଦିଆହେଇଛି। ସି ବାଇ ଏ କରିବା। ସି ଜାଗାରେ କେତେ ଅଛି? 2m minus 1 by a ଜାଗାରେ କେତେ ଅଛି? ଏମ୍। ଏକୁ ସମାଧାନ କରିଦେନେ, ଏମ୍ ଆଣିକି ଏପଟରୁ ଗୁଣନ କରିଦିଅ, ଏପଟ ହରଣ ହେଇଛି, ଏପଟ ଗୁଣନ କରିଦେନେ କେତେ ହେଇଯିବ? 3m equal to 2m minus 1. That imply that 3m minus 2m equal to କେତେ ହେଇଯିବ? ମାଇନସ୍ 1। ତ ଲେଖିପାରିବା ଏଇଠି that imply that m equal to କେତେ ହେଇଯିବ ଆମର ଉତ୍ତର? ମାଇନସ୍ 1। ତ ପଚରା ହେଇଥିଲା କ'ଣ? ଏମ୍ ର ମାନ କେତେ ହେବ ନା? ତ ଏମ୍ ର ମାନ କେତେ ହେବ? ମାଇନସ୍ 1 ହେବ। ଠିକ୍ ଅଛି। ଏବେ ଆମେ ଯିବା question number third I. Question number ଥାର୍ଡ଼ରେ କୁହାଯାଇଛି x square minus p x plus 2 equal to 0, ସମୀକରଣର ଗୋଟିଏ ମୂଳ 2 ହେଲେ ପି ର ମାନ କେତେ ହେବ? ଏଇଟା ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍, ମାନେ ଏଇ କ୍ୱେଶ୍ଚନ୍ ବାର ବାର ପରୀକ୍ଷାରେ ଆମର ଆସିଛି। ଠିକ୍ ଅଛି। କେଉଁଟା ଆମେ କରିବା ଏଥର? ଥାର୍ଡ଼ I କରିବା। 2 ନମ୍ବର ଥାର୍ଡ଼ ଆଇରେ କୁହାଯାଇଛି, ସମୀକରଣ ଦିଆହେଇଛି x square minus p x plus 2 equal to 0। କୁହାଯାଇଛି ଗୋଟିଏ ମୂଳ ତାର ହେବ କେତେ? 2 ନା? ହଁ, ଗୋଟିଏ ମୂଳ 2 ହେଲେ ପି ର ମାନ ଆମେ କାଢ଼ିବା। ଗୋଟେ ମୂଳ କ'ଣ ଦିଆହେଇଛି ଆମକୁ? 2 ଦିଆହେଇଛି। ମୋତେ କୁହ ତ, ଗୋଟେ ଦ୍ୱିଘାତ ସମୀକରଣରେ ଗୋଟେ ମୂଳ ଯଦି ଦିଆହେଇଛି, ତାହେଲେ ସିଏ କ'ଣ କରିବ? ସେ ମୂଳଟି ଉକ୍ତ ଇକ୍ୱେସନକୁ କ'ଣ କରିବ? ଉକ୍ତ ଦ୍ୱିଘାତ ସମୀକରଣକୁ ସାଟିସ୍ଫାଏ କରୁଥିବା ଦରକାର। ମାନେ ଏକ୍ସ ଜାଗାରେ ଯଦି ଆମେ 2 ବସେଇଦେବା, ତ RHS equal to 0 ଆସୁଥିବା ଦରକାର। ଆମେ ସେଇଆ ହିଁ କରିବା। କ'ଣ କରିବା? ଟୁର ଏଠି ଏକ୍ସ ଜାଗାରେ ଟୁକୁ ବସେଇଦେବା, ଯେହେତୁ ଦେଇଛି 2 ଗୋଟେ ମୂଳ ହେବ। ଟୁର ସ୍କୋୟାର ମାଇନସ୍ କେତେ ଲେଖିବା? P into 2 plus 2 equal to 0. That imply that ଦୁଇର ବର୍ଗ କେତେ ହେବ? 4 ଫେଡ଼ାଣ ଇଏ କେତେ ହେବ? 2p plus 2 equal to 0, equal to କେତେ ହେଇଯିବ? 0। That imply that ଇଏ ମାଇନସ୍ 2p, 4 ଆଉ 2 ମିଶିଲେ କେତେ ହେବ? Plus 6 equal to 0. That imply that minus 2p equal to କେତେ ହେଇଯିବ? Minus 6. That imply that p equal କେତେ ହେଇଯିବ? Minus 6 by minus 2 equal to କେତେ ହେବ? 3। ତ ପି ର ଆମକୁ ଭ୍ୟାଲୁ ପଚରା ହେଇଛି, ପି ଇକ୍ୱାଲ୍ ଟୁ କେତେ ହେଇଯିବ? 3 ହେଇଯିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଆଇଭି କୁ। ଆଇଭି ରହିଛି 4x square minus 2x plus c equal to 0। ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ ହେଲେ ସି ର ମାନ କେତେ ହେବ? ଦେଖ, ମୂଳଦ୍ୱୟ କ'ଣ ଦିଆହେଇଛି? ଏକ ଆଉ ଅଭିନ୍ନ। ଏକ ଅଭିନ୍ନ ମାନେ କ'ଣ? ଡି ଇକ୍ୱାଲ୍ ଟୁ 0। ତମ ମୁଣ୍ଡକୁ କ୍ଲିକ୍ କରୁଥିବା ଦରକାର, ଏଠି ପ୍ରଭେଦକ ଯିଏ ଅଛି, ଡିସ୍କ୍ରିମିନାଣ୍ଟ କ'ଣ ହେବ? ଡି ଇକ୍ୱାଲ୍ ଟୁ 0 ହେବ। ହେଲା ତ ଉକ୍ତ ଇକ୍ୱେସନରେ ଆମେ ସେଇଆ କରିବା, ଡି ଇକ୍ୱାଲ୍ ଟୁ 0 କରିଦେବା। ତ ଆଇଭି ବିଟ୍ରେ ଇକ୍ୱେସନ୍ କ'ଣ ଦିଆହେଇଛି ଆମକୁ? 4x square minus 2x plus c equal to 0। ତ ଲେଖିଦେବ ଏଠାରେ a equal to 4, b equal to minus 2, c ଜାଗାରେ ତ ସି ଖାଲି ଅଛି, କନଷ୍ଟାଣ୍ଟ ସି ଅଛି ଏଠି। ତ ଆମେ କ'ଣ କରିବା? ଦେଇଛି ଯେହେତୁ ମୂଳଦ୍ୱୟ ଏକ ଆଉ ଅଭିନ୍ନ, ମାନେ ଡି ଇକ୍ୱାଲ୍ ଟୁ କ'ଣ ଦିଆହେଇଛି ଆମକୁ? 0 ଦିଆହେଇଛି। ତ ଆମେ କ'ଣ ଲେଖିବା? ଡି ଇକ୍ୱାଲ୍ ଟୁ 0। କ'ଣ ପଚରା ହେଇଛି ଆମକୁ? ସି ର ମାନ କେତେ ହେବ ବୋଧେ? ହଁ, ସି ର ମାନ କେତେ ହେବ ଦେଖ। ତ ଡି ଇକ୍ୱାଲ୍ ଟୁ 0 ହେନେ ଆମେ ଜାଣିଛନ୍ତି b square minus 4ac, D ର ଭ୍ୟାଲୁ ଇକ୍ୱାଲ୍ ଟୁ କେତେ ହେଇଯିବ? 0। That imply that b ଜାଗାରେ କେତେ ବସେଇବା? ମାଇନସ୍ 2 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ ପକେଇବା 4 ଇଣ୍ଟୁ ସି ଜାଗାରେ ପକେଇବା କେତେ? ସି ଇକ୍ୱାଲ୍ ଟୁ କେତେ ହେବ? 0। That imply that minus 2 ର ସ୍କୋୟାର କେତେ ହେବ ସାର୍? 4 ହେବ। ମାଇନସ୍ 4 ଇଣ୍ଟୁ 4 କେତେ ହେଇଯିବ? 16। ଇଏ ସି ହେଇଯିବ equal to 0। That imply that ଏକୁ ଲେଖିପାରିବା minus 16 c equal to କେତେ ହେବ? ମାଇନସ୍ 4। ଏକୁ ଏଇଠି ସଲ୍ଭ କରୁଛି। That imply that c equal to କେତେ ହେଇଯିବ? Minus 4 by minus 16। ଯଦି ମାଇନସ୍ ମାଇନସ୍ କଟିଯିବ, 4 ଯଦି କାଟିଦେବା, ଏ କେତେ ହେଇଯିବ? 1 ବାଇ 4। ତ ସି ର ଭ୍ୟାଲୁ କେତେ ଆସିବ? 1 ବାଇ 4 ଆସିବ। ତ ଏଠି ଆସିବ ସି ର ଭ୍ୟାଲୁ 1 ବାଇ 4। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଭି କୁ। ଭି ବିଟ୍ରେ କୁହାଯାଇଛି 5x square plus 2x plus k equal to 0, ସମୀକରଣର ଗୋଟିଏ ମୂଳ ମାଇନସ୍ 2 ହେଲେ କେ ର ମୂଲ୍ୟ କେତେ ହେବ? ସେମ୍ ଏଠି ଯେଉଁଭଳିଆ ବିଟ୍ ଦେଇଥିଲା କେତେ, ଥାର୍ଡ଼ I ଯେଉଁଭଳିଆ ଦିଆହେଇଥିଲା, ପି ର ମାନ ପଚରା ହେଇଥିଲା, ଏଠି କେ ର ମାନ ପଚରା ହେଇଛି। ଆମେ ସେଇଆ ହିଁ କରିବା ଏଠି। ତ ଭି I ନା ଭି ନମ୍ବର ଭି ବିଟ୍ରେ କୁହାହେଇଛି, ଇକ୍ୱେସନ୍ ଅଛି କେତେ? 5x square plus 2x plus k equal to 0। ଆଉ ତାର ଗୋଟିଏ ମୂଳ ଦିଆହେଇଛି କେତେ? ମାଇନସ୍ 2। ଏଥର ଗୋଟେ ମୂଳ କେତେ ଦିଆହେଇଛି? ମାଇନସ୍ 2।
-2 ଦେଇଛି ଗୋଟେ ମୂଳ ହେବ, ତାହେଲେ ଉକ୍ତ ସମୀକରଣକୁ କ'ଣ କରିବ? ସେ ସାଟିସ୍ଫାଏ କରିବ। ଅର୍ଥ LHS ଯାହା ହେବ, RHS ସେୟା ହେବ। ଆମେ ଯଦି x ଜାଗାରେ -2 ପକାଇଦେବା, ତ RHS କ'ଣ ହେବ? 0 ହେବ। ଆମେ ସେଇଆ ହିଁ କରିବା। ଏଠି କ'ଣ କରିବା? X ଜାଗାରେ -2 ପକାଇଦେବା। 5 ଇଣ୍ଟୁ କେତେ ପକାଇବା? -2ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ କେତେ ପକାଇବା? -2 plus k equal to କେତେ ହେବ? 0। ତ ମୁଁ କ'ଣ କଲି? X ଜାଗାରେ ଖାଲି -2 ପକାଇଦେଲି। ତ ଏଠି ହେବ 5 -2ର ସ୍କୋୟାର କେତେ ହେଇଯିବ? 4 ପ୍ଲସ୍ 2 ଇଣ୍ଟୁ -2, ଇଏ କେତେ ହେଇଯିବ? ଏଠି ପ୍ଲସ୍ ଲେଖେଇନି, କେତେ ହେଇଯିବ? -4 ପ୍ଲସ୍ k equal କେତେ ହେବ? 0। That imply that 5 ଗୁଣନ 4 ଯେ କେତେ ହେଇଯିବ? 20 minus 4 plus k equal କେତେ ହେବ? 0। That imply that 20ରୁ 4 ଗଲେ କେତେ ହେବ? 16 plus k equal to 0। ତ k ର ମୂଲ୍ୟ କେତେ ଆସିବ? K equal to ଆସିବ -16। ତ k ର ମୂଲ୍ୟ ଏଠି କେତେ ହେବ? -16 ହେବ। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର VI। Question number VI ରେ କହିଛି x square minus k x plus 6 equal to 0 ସମୀକରଣର ଗୋଟିଏ ମୂଳ 3 ହେଲେ, ଗୋଟିଏ ମୂଳ 3 ହେଲେ k ର ମାନ ନିରୂପଣ କର। ଗୋଟେ ମୂଳ ଦିଆହେଇଛି କି 3। ଏଟା ସେଇଭଳିଆ କ୍ୱେଶ୍ଚନ୍ ଯେ ଭି ଯେଉଁଭଳିଆ VI ବି ସେଇଭଳିଆ। ତେବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର VI ର ଯଦି ସଲ୍ୟୁସନ୍ କରିବା। ଏଠି ସମୀକରଣଟି କ'ଣ ଦିଆହେଇଛି? X square minus k x plus 6 equal to 0। ତ କ'ଣ କୁହାହେଇଛି? ଏଠାରେ ଗୋଟିଏ ମୂଳ କେତେ ଦିଆହେଇଛି? 3 ଦିଆହେଇଛି। ତ ଆମେ କ'ଣ କରିବା? ସେଇଭଳିଆ ଏକ୍ସ ଜାଗାରେ 3 ପକାଇଦେବା। 3ର ସ୍କୋୟାର ମାଇନସ୍ କେତେ ହେବ? K into 3 plus 6 equal to 0। That imply that 3ର square କେତେ ହେବ? 9 ମାଇନସ୍ ଇଏ କେତେ ହେଇଯିବ? 3 k plus 6 equal to 0। 9 ଆଉ 6କୁ ମିଶାଇ ଦିଅ। 9 6 ମିଶିଲେ କେତେ ହେଇଯିବ? 15। ମାଇନସ୍ 3 କେ, ଯଦି 15 ହେପଟେ ହେଇଯିବ, ଏ କେତେ ହେଇଯିବ? Minus 15। That imply that k equal to କେତେ ହେଇଯିବ? Minus 15 by minus 3। Minus minus କଟିଯିବ। 15 ଯଦି କ'ଣ କରିବା, 15କୁ 3 ଦ୍ୱାରା ବିଭାଜ୍ୟ କରିଦେନେ ଏଠି କେତେ ହେବ? ଭାଗ କରିଦେନେ 5 ହେବ। ତ କେ ର ମୂଲ୍ୟ କେତେ ହେବ? 5 ହେବ। ଏଥି ସହିତ VI number କେ ର ମୂଲ୍ୟ କେତେ ହେବ? 5 ହେବ। ଏବେ ଆମେ ଯିବା ଭି ଡବଲ୍ ଆଇକୁ। ଭି ଡବଲ୍ ଆଇରେ କ୍ୱେଶ୍ଚନ୍ କୁହାହେଇଛି 2 x square plus k x plus 3 equal to 0 ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେ ର ମୂଲ୍ୟ କେତେ ହେବ? ବାସ୍ତବ ଆଉ ସମାନ ହେଲେ ଆମେ ପଢ଼ିଛନ୍ତି ଡିସ୍କ୍ରିମିନାଣ୍ଟ କେତେ ହେବ? 0 ହେବ। ଅର୍ଥ ପ୍ରଭେଦ କେତେ ହେବ ଆମର? 0 ହେବ। ଡି ର ମୂଲ୍ୟ କେତେ ହେଇଯିବ? 0 ହେଇଯିବ। ତ ଆମେ କ'ଣ କରିବା? ଏଇଠି ଭି ଡବଲ୍ ଆଇରେ ଇକ୍ୱେସନ୍ କେତେ ଅଛି? 2 x square plus k x plus 3 equal to 0। ତ ଲେଖିବା ଏଠାରେ ଏ ଇକ୍ୱାଲ୍ କେତେ ହେବ? 2 ହେବ। ବି ଇକ୍ୱାଲ୍ କେତେ ହେବ? କେ ହେବ। ସି ଇକ୍ୱାଲ୍ କେତେ ହେବ? 3 ହେବ। ଦେଖ, ତୁମେ ପରୀକ୍ଷାରେ ଯେତେବେଳେ ଦଶମ ଶ୍ରେଣୀ ତୁମ ବୋର୍ଡ଼ ପରୀକ୍ଷା ଦେବ, ଏଇ ଏ ବି ସି କିଛି ଲେଖିବା ଦରକାର ନାହିଁ। ତୁମେ ଜାଣିଥିବ ଏ ଏତିକି ହେବ, ବି ଏତିକି ହେବ, ସି ଏତିକି ହେବ। ଇକ୍ୱେସନ୍ ଦେଖିଲେ ତୁମକୁ ଜଣାପଡ଼ିବ, ହେଲା। ତା ଦେହରେ ଡାଇରେକ୍ଟ ତୁମେ b square minus 4 ac equal to 0 ବୋଲି ପୁଟ୍ କରିକି କରିବ, ହେଲା। ଡି ଇକ୍ୱାଲ୍ ଟୁ 0 କରି କରିବ। ଏକୁ ଲେଖିବା କିଛି ଦରକାର ନାହିଁ, କାରଣ ସମୟ କାହିଁକି ଆମେ ୱେଷ୍ଟ କରିବା? ଆମକୁ ତ ଦେଖାହେଉଛି ଏଗୁଡ଼ା ହେବ। ପ୍ରାକ୍ଟିସ୍ ଏମିତି ଯେ କର, କ୍ୱେଶ୍ଚନ୍ ତୁମକୁ ଦେଖାଯିବ ୟା ସଲ୍ୟୁସନ୍ ଏଇଭଳିଆ ହେବ। ତ ଯେହେତୁ ଦିଆହେଇଛି ବାସ୍ତବ ଆଉ ସମାନ ମୂଳଦ୍ୱୟ, ତାହେଲେ ଡି ଇକ୍ୱାଲ୍ ଟୁ କେତେ ହେବ? 0 ହେବ। That imply that ଲେଖିପାରିବା ଆମେ କେତେ? B square minus 4 ac equal to କେତେ ହେବ? 0 ହେବ। That imply that ବି ଜାଗାରେ କେତେ ଲେଖିବା? ବି ଜାଗାରେ ଲେଖିବା କେ ଦିଆହେଇଛି, ତ k square minus 4 into a ଜାଗାରେ କେତେ ଲେଖିବା? ଏ ଜାଗାରେ 2 ଲେଖିବା, ସି ଜାଗାରେ ଲେଖିବା 3 ଇକ୍ୱାଲ୍ ଟୁ କେତେ ହେବ? 0। That imply that k square ଗୁଣିତ ସବୁକୁ 4 ଦୁନେ 8, ତିରି କେତେ ହେଇଯିବ? 24। 4 ଦୁନେ 8, ତିରି 24 ହେବ। ଇଏ କେତେ ହେବ? Minus 24 equal to 0। That imply that k square equal କେତେ ହେବ? 24। ତ କେ ଇକ୍ୱାଲ୍ ଟୁ କେତେ ହେବ? 24ର ରୁଟ୍ ଓଭର। ତ ଏଇଠି ଆମେ ଲେଖିପାରିବା କେ ର ମୂଲ୍ୟ ଇକ୍ୱାଲ୍ ଟୁ କେତେ ହେବ? 24ର ବର୍ଗମୂଳ କେତେ ହେଇଯିବ? Plus or minus 2 root 6। ଠିକ୍ ଅଛି। ଏଠି ପ୍ଲସ୍ ଅର୍ ମାଇନସ୍ ଲେଖିବାକୁ ଛାଡ଼ିବନି। କେ ର ମୂଲ୍ୟ କେତେ ଆସିବ? Plus or minus 2 root 6। ତ ଏଥିସହିତ ଆମର 2 ନମ୍ବର ଭି ଥାର୍ଡ଼ ଆଇର ଭି ଡବଲ୍ ଆଇର ଉତ୍ତର କେତେ ହେବ? Plus or minus 2 root 6। ଠିକ୍ ଅଛି, plus or minus 2 root 6। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ। 3 ନମ୍ବର କ୍ୱେଶ୍ଚନରେ କୁହାଯାଇଛି ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଭଳିଆ ଦେଇଛି। ତ ଫାର୍ଷ୍ଟ ଏରେ କୁହାଯାଇଛି ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ୱିଘାତ ସମୀକରଣ? କେଉଁଟା ଦ୍ୱିଘାତ ସମୀକରଣ ନା ପଚରାଯାଇଛି, କେଉଁଟି ଏକ୍ସରେ ଏକ ଦ୍ୱିଘାତ ସମୀକରଣ? ଏ ତ ଦେଖାଯାଉଛି ଆମକୁ। ଇଏ କେତେ ହେବ? ତ ଅପସନ୍ ଏ ହେବ right answer, x square minus x minus 12 equal to 0। ଏଇ ହେବ ଏକ୍ସର ଏକ ଦ୍ୱିଘାତ ସମୀକରଣ। ଏଠି କ'ଣ ଆସିବ? ଏଠି ତୃତୀୟ ଘାତି ଆସିବ, ଇଏ ହେବନି। ଏଠି ଚତୁର୍ଥ ଘାତି ସମୀକରଣ ଆସିବ, ହେବନି। ଏଠି କ'ଣ ଆସିବ? ଏଠି ଭେନିସ୍ ହେଇଯିବ ମୋତେ ଲାଗୁଛି ଏକ୍ସ ସ୍କୋୟାର। ଏଠି ବି ତୃତୀୟ ଘାତି ଆସିବ, ତ ଇଏ ହେବନି, ହେଲା। ଏଠି ତୃତୀୟ ଘାତି ବି ଆସିବ, ଇଏ ହେବନି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବହୁତ ସହଜ ଥିଲା। ଏବେ ଆମେ ଯିବା ଡବଲ୍ ଆଇକୁ। ଡବଲ୍ ଆଇରେ କୁହାଯାଇଛି 7 x square minus 9 x plus 2 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ମୂଳଦ୍ୱୟର ସ୍ୱରୂପ ମାନେ ଆମେ କ'ଣ କାଢ଼ିବା? ଡି କାଢ଼ିଦେବା। ଡି ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି ସୂତ୍ର କ'ଣ? B square minus 4 ac। କିନ୍ତୁ ଏଇ କ୍ୱେଶ୍ଚନର ଏ ବି ସି ଜାଣିଥିବା ଦରକାର। ଏ ଇକ୍ୱାଲ୍ ଟୁ କେତେ ହେବ ଏଠି? 7 ହେବ। ବି ଇକ୍ୱାଲ୍ ଟୁ କେତେ ହେବ? -9 ହେବ। ସି ଇକ୍ୱାଲ୍ ଟୁ କେତେ ହେବ? 2 ହେବ। ତ b square minus 4 ac ଯଦି କରିବା ଏଠି ଦେଖ ତ କ'ଣ କରିବା। ଇକ୍ୱାଲ୍ ଟୁ ବି ଜାଗାରେ କେତେ ଲେଖିବା? ବି ଜାଗାରେ ଲେଖିବା -9ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ ଲେଖିବା କେତେ? 7 ଇଣ୍ଟୁ 2, ସି ଜାଗାରେ ଲେଖିବା 2। -9ର ସ୍କୋୟାର କେତେ ହେଇଯିବ? 81 ମାଇନସ୍ ଇଏ କେତେ ହେଇଯିବ? 4 7 28, 28 ଦୁନେ କେତେ ହେଇଯିବ? 56। ତ ପଜିଟିଭ୍ ଆସିବ, ପଜିଟିଭ୍ ଆସିବ। ଆଉ ଦେଖିବା କ'ଣ ହେବ। 81ରୁ 56 ଗନେ, 11ରୁ 6 ଗନେ କେତେ ହେଇଯିବ? 5। ଏଠି କେତେ ରହିବ? 7। 7ରୁ 5 ଗନେ 2। ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସୁଛି। ପ୍ରଥମେ ଆଇଲା ତ ଡି ଗ୍ରେଟର ଦେନ୍ 0। ମନେ ରଖ ସମସ୍ତେ ଯାହା ପଢ଼ିଥିଲ, ଡି ଗ୍ରେଟର ଦେନ୍ 0 ହେବ। ଆଉ ଫେର କୁହାଯାଇଛି କ'ଣ? 25 ଯେଉଁ ବାହାରିଲା ଡି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ବାହାରିଲା। କ'ଣ ବାହାରିଲା? ପୂର୍ଣ୍ଣବର୍ଗ ସଂଖ୍ୟା। ଆମେ ପଢ଼ିଥିଲେ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ବାହାରିବ ତ ସିଏ କ'ଣ ହେବ? ପ୍ରଥମେ ତ ଡି ଗ୍ରେଟର ଦେନ୍ 0 ହେଲେ ବାସ୍ତବ ହେବ ଆଉ ଅସମାନ ହେବ। ବାସ୍ତବ ହେବ ଆଉ କ'ଣ ହେବ? ଅସମାନ ହେବ। ତ ଏଠି ଆମେ ଅପସନ୍ ଦେଖିବା କ'ଣ ଦିଆହେଇଛି। ଦିଆହେଇଛି ବାସ୍ତବ ସଂଖ୍ୟା ହେବ ଆଉ ପରସ୍ପର ଠାରୁ ପୃଥକ ହେବ। ଏହି ଆମର ଉତ୍ତର ହେବ, ଅପସନ୍ ଏ ହେବ ରାଇଟ୍ ଆନ୍ସର ହେଲା। ବାସ୍ତବ ସଂଖ୍ୟା ଏକ ଅଭିନ୍ନ ମାନେ ସମାନ ସେ କହିଛି ନା, ଇଏ ହେବନି। ଏଟା D equal to 0 ହେଲେ ହେବ। ବାସ୍ତବ ହେବ ନାହିଁ ମାନେ ଅବାସ୍ତବ ହେବ। ଏଟା ଡି ଲେସ୍ ଦେନ୍ 0 ହେଲେ ହେବ। ଡି ଯେତେବେଳେ ନେଗେଟିଭ୍ ହେବ ଏଇଟା ହେବ। ତ ଏଥିସହିତ ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର। ଏବେ ଆମେ ଯିବା ଥାର୍ଡ ଏକୁ। ଥାର୍ଡ ଏରେ କୁହାଯାଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ୟା ପୂର୍ବରୁ ମୁଁ ତୁମକୁ କହିକି ଆଇଲି। ତ ଏଇଭଳିଆ ଯଦି ଦେଇଥିବ ଦୁଇଟା ମୂଳ, ଆମେ ଲେଖିପାରିବା ଏକ୍ସ ମାଇନସ୍ ଆଲଫା ଇଣ୍ଟୁ କେତେ ହେବ? X minus beta equal to 0 ହେଲେ ଆମର କ'ଣ ହେବ? ସମୀକରଣ ହେଇଯିବ। ତ ଆମେ କ'ଣ କରିବା? ଆଲଫା ଇକ୍ୱାଲ୍ ଟୁ ଯଦି ନେବା କେତେ? -6। ଏଇଠି କରିଦେଉଛି। ଆଲଫା ଇକ୍ୱାଲ୍ ଟୁ କେତେ ନେବା? -6। ଆଉ ବିଟା ଇକ୍ୱାଲ୍ ଟୁ କେତେ ନେବା? 8। ତ ଆମର କ'ଣ ହେବା ଦରକାର? ଏକ୍ସ ଇଣ୍ଟୁ ଆଲଫା ନେଇଛି କେତେ? -6 ନା? ତ ମାଇନସ୍ ଅଫ୍ -6 ହେଇଯିବ କେତେ? +6। ଏକ୍ସ ଇଣ୍ଟୁ ନିଏ ଏଠି କେତେ ଲେଖିବା? ଏକ୍ସ ପ୍ଲସ୍ 6 ଇଣ୍ଟୁ କେତେ ହେଇଯିବ? X minus 8 equal to 0। ଏଇ ଆମର ସମୀକରଣ ହେବ। ଏଥିସହିତ କେଉଁ ଅପସନ୍ରେ ଅଛି ଦେଖ, ଅପସନ୍ ନମ୍ବର ବି ହେବ ଆମ right answer, x plus 6 into x minus 8 equal to 0। ଏକୁ ଯଦି ଆମେ ଆଉ ଗୋଟେ ମେଥଡ଼ରେ କରିବା, ଯେଉଁଟା ଆମେ ପଢ଼ିକି ଆସିଛନ୍ତି ସୂତ୍ର, କ'ଣ ପଢ଼ିକି ଆସିଛନ୍ତି? ଦୁଇଟା ମୂଳ ଦେଇଥିଲେ ଆମେ ଯଦି ଦ୍ୱିଘାତ ସମୀକରଣ ଗଠନ କରିବା, ସେ କେତେ ହେବ? X square minus alpha plus beta into କେତେ ହେଇଯିବ? X plus alpha into beta equal to 0। That implies that x square ଲେଖିବା ମାଇନସ୍ ଆଲଫା ଇକ୍ୱାଲ୍ ଟୁ ଏଠି କେତେ ଦେଇଛି? -6 ଦେଇଛି। ପ୍ଲସ୍ ବିଟା ଇକ୍ୱାଲ୍ ଟୁ କେତେ ଦେଇଛି? 8 into x plus alpha into beta କରିବା ମାନେ -6 ଇଣ୍ଟୁ କେତେ କରିଦେବା? 8 ଇକ୍ୱାଲ୍ ଟୁ କେତେ ହେଇଯିବ? 0। That imply that ଇଏ କେତେ ହେଇଯିବ? ଏକ୍ସ ସ୍କୋୟାର ମାଇନସ୍ ଇଏ କେତେ ହେଇଯିବ? 2x minus କେତେ ହେବ? 2x plus ଏ ମାଇନସ୍ ହେଇଯିବ, ଏ -6 ଇଣ୍ଟୁ 8 କେତେ ହେଇଯିବ? -48 equal to 0। ଏକୁ ଯଦି ଏଇଖା ଭାଙ୍ଗିବା, ଏତିକି ଆମର ସମାଧାନ ଦେଇନି। ଦେଖ, କୌଣସି ଏଭଳିଆ ସମାଧାନ ଦେଇନି। ଏକୁ ଆଉ ଟିକେ ଆମେ ମୋଡିଫାଏ କରିବା। କ'ଣ କରିବା ଦେଖ ତ, ଗୁଣିଲା ବେଳକୁ ହେଉଥିବା ଦରକାର -48 ଆଉ ମିଶିଲା ବେଳକୁ ହେଉଥିବା ଦରକାର କେତେ? -2। ତ ସେ ଦୁଇ ଜଣ କେତେ ହେବେ? ଏକ୍ସ ସ୍କୋୟାର ମାଇନସ୍ ଏଠି କେତେ କରିବା? -8x plus 6x minus 48 equal କେତେ ହେବ? 0। That implies ମଝି ପଦ ଭାଙ୍ଗି କରିଦେନି। ଏକ୍ସ ଏଠି କେତେ ହେବ? ଏକ୍ସ ଯଦି କମନ୍ ନେବା, ଏଠି କେତେ ହେବ? ଏକ୍ସ ମାଇନସ୍ 8 ହେବ। ପ୍ଲସ୍ 6 ଯଦି କମନ୍ ନେବା, କେତେ ହେବ? ଏକ୍ସ ମାଇନସ୍ 8 ଇକ୍ୱାଲ୍ କେତେ ହେବ? 0 ହେବ। That implies that x minus 8 ଆଉ ଗୋଟେ କେତେ ହେବ? X plus 6 equal to କେତେ ହେବ? 0। ତ କ'ଣ ବାହାରିଲା? ଏଠି ଯାହା ବାହାରିଥିଲା ସେଠି ସେଇଆ ବାହାରିଲା ନା? X plus 6 into x minus 8 equal to 0। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଏଇଟା ଟିକେ ସହଜ ମେଥଡ଼, ଏଇଭଳିଆ କରିବା ପାଇଁ ଚେଷ୍ଟା କରିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଆଇଭିକୁ। ତ ଏଠି ଇରେଜ୍ କରିଦେବା ଏକୁ। କ୍ୱେଶ୍ଚନ୍ ନମ୍ବର ଆଇଭିରେ କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ନମ୍ବର ଆଇଭିରେ ପଚରାଯାଇଛି, ଗୋଟେ ସମୀକରଣ ଦିଆହେଇଛି 3x square plus 2 root 5x minus 5 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ହେବ? ଆଲଫା ଇଣ୍ଟୁ ବିଟା ଆମେ କାଢ଼ିବା। ଆମେ ଜାଣିଛନ୍ତି ଆଲଫା ଇଣ୍ଟୁ ବିଟା ଇକ୍ୱାଲ୍ କେତେ ହେବ, ମାନେ ମୂଳଦ୍ୱୟର ଗୁଣଫଳ କେତେ ହେବ? ସି ବାଇ ଏ ହେବ। ସି ବାଇ ଏ ନେ ଖାଲି ଏଇ ସମୀକରଣର ସି ବାଇ ଏ କାଢ଼ିଦିଅ। ସି କେତେ ଅଛି? -5 ଅଛି। -5 ବାଇ ଏ କେତେ ଅଛି? 3 ଅଛି। ବହୁତ ସହଜ ଥିଲା କ୍ୱେଶ୍ଚନ୍। -5/3 ହେବ ୟା ରାଇଟ୍ ଆନ୍ସର୍। ଏଥିସହିତ ଅପସନ୍ ନମ୍ବର ଡି ହେବ ଆଇଭି ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା 3 ନମ୍ବରର ଭି ନମ୍ବରକୁ। 3 ନମ୍ବର ଭି ବିଟ୍ରେ ଅଛି 4x square minus 2x plus 1/4 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା କେତେ ହେବ? ଆମେ ଜାଣିଛନ୍ତି ଗୋଟେ ସମୀକରଣ ଯଦି ଥିବ ଆଲଫା ପ୍ଲସ୍ ବିଟା ମାନେ ମୂଳଦ୍ୱୟର ସମଷ୍ଟି ହେବ ମାଇନସ୍ ବି ବାଇ ଏ। ଖାଲି ଏଠି ଇକ୍ୱେସନ୍ରେ ତୁମେ ବି ଜାଣୁଥିବା ଦରକାର। ଏଠି ବି ଇକ୍ୱାଲ୍ ଟୁ କେତେ ହେବ? ବି ଇକ୍ୱାଲ୍ ଟୁ ହେବ -2 ଆଉ ଏ ଇକ୍ୱାଲ୍ ଟୁ କେତେ ହେବ? 4 ହେବ। ତ ଆମେ କ'ଣ ଲେଖିବା? ମାଇନସ୍ ଅଫ୍ -2 ବାଇ କେତେ ହେବ? 4। ତ ଏଇ କେତେ ହେଇଯିବ? ମାଇନସ୍ ଅଫ୍ -2 କେତେ ହେଇଯିବ? +2/4 ଇକ୍ୱାଲ୍ କେତେ ହେବ? 1/2। ତ ଏଥିସହିତ ଅପସନ୍ ନମ୍ବର ସି ହେବ, ଅପସନ୍ ସି ହେବ ଭି ନମ୍ବର ଭି ବିଟ୍ର ରାଇଟ୍ ଆନ୍ସର୍। ଏବେ ଆମେ ଆସିବା ଭି ଆଇ ବିଟ୍କୁ। ଭି ଆଇ ବିଟ୍ରେ କୁହାଯାଇଛି 4x square plus 3x plus 7 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ ହେବ? ଏକୁ ଦେଖି ତୁମକୁ ଡର ଲାଗୁଛି କି? ଏ ବହୁତ ସହଜ ଅଟେ। ଦେଖ, ଆମେ ଲେଖିପାରିବା, ଏକୁ ଆଉ ଗୋଟେ ପେଜ୍ରେ କରିବା। ଦିଆହେଇଛି କେତେ ଆମକୁ ସମୀକରଣ? 4x square, ଏଟା କରୁଛି କେତେ VIBT, 4x square plus 3x plus 7 equal କେତେ? 0। ତାଙ୍କୁ ପଚରାଇଛି 1 by alpha plus 1 by କେତେ ହେବ? ବିଟା ଇକ୍ୱାଲ୍ ଟୁ। ଦେଖ ତ, ଏଇଠି ଆମେ ଲେଖିପାରିବା କି ଲସାଗୁ ନେଇଯାଇ କେତେ ହେବ? Alpha into beta. Alpha into ବିଟାକୁ ଯଦି ଆଲଫାରେ ହରିଦେବା, ଆଉ କେତେ ରହିବ? ବିଟା। ତାହେଲେ ଉପରେ ରହିବ ବିଟା ପ୍ଲସ୍ ଆଲଫା ଇଣ୍ଟୁ ବିଟାରେ ଲସାଗୁ ନେଇକି ଦ୍ୱିତୀୟ ଭଗ୍ନାଂଶର ହରର ହରିଆ, ଅର୍ଥ ବିଟାରେ ହରିଦେନେ ରହିବ କେତେ? ଆଲଫା। ଆଲଫାକୁ ନେଇକି 1 ସାଙ୍ଗେ ଗୁଣ ଦେନେ ଆଲଫା। ତ ଉପରେ କେତେ ବାହାରିଲା? ଆଲଫା ପ୍ଲସ୍ ବିଟା ବାଇ କେତେ ବାହାରିଲା? ଆଲଫା ଇଣ୍ଟୁ ବିଟା। ଠିକ୍ ଅଛି, ବାସ୍ ଆମେ ସେଇଆ କରିବା। ଏଇ ଯେଉଁ ସମୀକରଣ ଦେଇଛି, ତାର ଆଲଫା ପ୍ଲସ୍ ବିଟା ତ ଆମେ ଜାଣିଛନ୍ତି ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କେତେ ହେବ? ମାଇନସ୍ ବି ବାଇ ଏ। ଏଇ ଇକ୍ୱେସନ୍ର ଏ ବି ସି କାଟିଦିଅ। ଏଇ ଇକ୍ୱେସନ୍ର ଏ ଇକ୍ୱାଲ୍ ଟୁ କେତେ ହେବ ସାର୍? ଏ ଇକ୍ୱାଲ୍ ଟୁ ହେବ 4, ବି ଇକ୍ୱାଲ୍ ଟୁ ହେବ 3, ସି ଇକ୍ୱାଲ୍ ଟୁ କେତେ ହେବ? 7। ତ ଆଲଫା ପ୍ଲସ୍ ବିଟା ଆମେ ଜାଣିଛନ୍ତି କେତେ? ମାଇନସ୍ ବି ବାଇ ଏ। ତ କେତେ ହେବ? ମାଇନସ୍ ବି ବାଇ ଏ ହେନେ ଏଠି କେତେ ହେବ? ମାଇନସ୍ 3 ବାଇ ଏ ଜାଗାରେ କେତେ ଦେଇଛି? 4 ବାଇ ଆଲଫା ଇଣ୍ଟୁ ବିଟା ଆମେ ଜାଣିଛନ୍ତି କେତେ? C by A. C by A ମାନେ କେତେ ହେବ? ସି ଜାଗାରେ ଅଛି 7 ବାଇ ଏ ଜାଗାରେ କେତେ ଅଛି? 4। ତ ଏଇ ଯେଉଁ ତଳେ ଯେଉଁ 4 ଅଛି କଟିଯିବ, ଉତ୍ତର କେତେ ରହିବ? ମାଇନସ୍ 3 ବାଇ 7। ଦେଖ, ଅପସନ୍ରେ ମାଇନସ୍ 3 ବାଇ 7 ଯେଉଁଠି ଦେଇଥିବ, ସିଏ ହେବ ଆମ ରାଇଟ୍ ଆନ୍ସର୍। ଏଥିସହିତ ଅପସନ୍ ନମ୍ବର ବି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍, ମାଇନସ୍ 3 ବାଇ 7। ଏବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର VII କୁ। କ୍ୱେଶ୍ଚନ୍ ନମ୍ବର VII ରେ କହିଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଠି? ଦେଖ, ଏଠି ଦିଆହେଇଛି ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ। କେହି ବି ଆଲଫା ଆଉ ବିଟା ନେଇ କରିଦେବନି, କ୍ୱେଶ୍ଚନ୍ ଭୁଲ ହେଇଯିବ। ଭଲସେ କ୍ୱେଶ୍ଚନ୍କୁ ପଢ଼। ଦିଆହେଇଛି alpha plus beta equal to କେତେ? 4। ଯଥାକ୍ରମେ ମାନେ alpha plus beta equal to 4 ହେବ। ଆଉ ଗୁଣଫଳ ଦେଇଛି କେତେ? Alpha into beta. Alpha into beta କେତେ ଦେଇଛି? 5/2। ଆମକୁ କୁହାହେଇଛି ସମୀକରଣଟି ଗଠନ କର। ଆମେ ସୂତ୍ର ପଢ଼ିକି ଆସିଛନ୍ତି, ଏଠି କେତେ ହେବ? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଗୁଣନ କେତେ ହେଇଯିବ? ଏକ୍ସ ପ୍ଲସ୍ କେତେ ହେଇଯିବ? ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ କେତେ ହେବ? 0। ଏଇଟା ହେବ ଦ୍ୱିଘାତ ସମୀକରଣ। ତ ଏଠି ଲେଖିବା କେତେ? X square minus alpha plus ବିଟାକୁ ଆମକୁ ଦିଆହେଇ ସଜେଇକି ପୁରା 4 ହେବ। ତ ଲେଖିଦେବା କେତେ? Minus 4x plus alpha into beta କେତେ ଦିଆହେଇଛି ଆମକୁ? 5/2 ଇକ୍ୱାଲ୍ କେତେ ହେବ? 0। ତ ଏଠି ଆମେ ଯଦି 2 ତଳେ ଅଛି ନା, 2 ଗୁଣନ କରିଦିଅ ସବୁପଟରେ। ଏ କେତେ ହେଇଯିବ? 2x square minus 8x plus 5 equal to 0। ଠିକ୍ ଅଛି, ତ ଏଥିସହିତ ଅପସନ୍ ନମ୍ବର ଦେଖ କେଉଁଟା ଠିକ୍ ଅଛି। ଅପସନ୍ ନମ୍ବର ବି ହେବ right answer, 2x square minus 8x plus 5 equal to 0। ଠିକ୍ ଅଛି, ତ ଏଇଭଳି ସମସ୍ତ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିକି ଥରେ ଯିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ଆଉ ପ୍ରାକ୍ଟିସ୍ କର। ମ୍ୟାଥରେ ଦୁଇଟା ପାୱାର ହେଉଛି, ଗୋଟେ ହେଲା କନସେପ୍ଟ, ଆଉ ଗୋଟେ ହେଲା ପ୍ରାକ୍ଟିସ୍। କନସେପ୍ଟକୁ ଭଲ ଭାବରେ ବୁଝ, ତାପରେ ପ୍ରାକ୍ଟିସ୍ ତା ଉପରେ କର। କ୍ୱେଶ୍ଚନ୍ ବାର ବାର ପ୍ରାକ୍ଟିସ୍ କର, ଦେଖିବ ସେଗୁଡ଼ା ତୁମ ପକେଟରେ ଆସିଯିବ। ତ ୟା ପର କ୍ଲାସ୍ରେ ଆମେ ଦେଖା ହେବ। ପର କ୍ଲାସ୍ରେ ମୁଁ 4 ନମ୍ବରକୁ ପୁରା ପୂର୍ଣ୍ଣବର୍ଗରେ ପରିଣତ କରି ଭଲ ଭାବରେ ପୁରା ଗୋଟେ କ୍ଲାସ୍ରେ ସବୁ ଭିଡ଼ିଓ ଆମେ କରିଦେବା। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା।